୬ ଦଫା ଦାବି ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବିକ୍ଷୋଭ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଗ୍ନିଶମ ବିଭାଗ ପକ୍ଷରୁ ୬ ଦଫା ଦାବି ନେଇ ବିଭାଗୀୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସରକାରଙ୍କ ଠାରେ ବିଭିନ୍ନ ସମୟରେ ସେମାନେ ସେମାନଙ୍କ ଅସୁବିଧା ଜଣାଇଥିଲେ ବି ତାଙ୍କ ପ୍ରତି ସରକାର କେବେ ବି ସଚେତନ ନଥିବା ଅନୁଭବ କରି ଏଭଳି ଧାରଣା ଦିଆଯାଇଥିବା କହିଛନ୍ତି ଧାରଣାକାରୀମାନେ। ସେମାନଙ୍କ ଦାବି ମଧ୍ୟରେ ରହିଛି ପୋଲିସ କର୍ମଚାରୀଙ୍କୁ ମିଳୁଥିବା ସମସ୍ତ ସୁବିଧା ସେମାନଙ୍କ ପାଇଁ ଉପଲବ୍ଧ କରାଇବା, ହାବିଲଦାର ଓ ଫାୟାର କର୍ମଚାରୀମାନଙ୍କୁ ତୁରନ୍ତ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ଅବସର ନେଇଥିବା କର୍ମଚାରୀମାନଙ୍କୁ ପେନସନ ପ୍ରଦାନ କରିବା, ଅନ୍ୟ କର୍ମଚାରୀମାନଙ୍କ ଭଳି ଏମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ ୮ ଘଣ୍ଟା ମଧ୍ୟରେ ସୀମିତ ରଖିବା ଇତ୍ୟାଦି। ଏହିସବୁ ଦାବି ସରକାର ପୂରଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ କହିଛି।
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକିଛୁ।
ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।